आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ବାସ୍ ଏତିକି ବୁଝିପାରୁନି, ଏସବୁ ସମ୍ଭବ କେମିତି ହେଇପାରେ?
ହୁଏତ ମୁଁ ଯେଉଁ ଡିରେକ୍ସନରେ ଯାଉଥିଲି ସେ ଡିରେକ୍ସନରେ ଭାଗ୍ୟ ଭାଇ ନଥିଲା। ଆଉ ଏମିତିରେ ବି ସେ ଜଙ୍ଗଲଟା ଏତେ ବଡ଼ ଯେ ତା ଭିତରେ ଯଦି କିଏ ହଜିଯାଏ, ତାହେଲେ ତାକୁ ସହଜରେ ଖୋଜିକି ପାଇବା ବହୁତ କଷ୍ଟ।
ଠିକ୍ କହିଛ ଆଦର୍ଶ। ଦେଖ, ମୁଁ ବି ଭୁଲିଗଲି। ନିଅ।
ଆଚ୍ଛା ଆଦର୍ଶ, ଆଗକୁ ତ ଶୁଭ୍ରାଙ୍କ ବାହାଘର ଆସୁଛି, ତମେ ତାଙ୍କୁ କ'ଣ ଗିଫ୍ଟ ଦବ ବୋଲି ଭାବିଛ?
ମାନେ ମୁଁ କ'ଣ ଗିଫ୍ଟ କରିବି ତାକୁ? ଯାହା ବି ଦିଆଯିବ ଘର ଦ୍ୱାରା ହିଁ ଦିଆଯିବ ନା, ତ ମୁଁ ଅଲଗା ହେଇକି କୌଣସି ଜିନିଷ କାହିଁ ଦେବି?
ତୁ ଆଦର୍ଶ, ତମେ ତ ତାଙ୍କ ଭାଇ ନା, ଆଉ ଭାଇ ହିସାବରେ ତମେ ତାଙ୍କୁ କିଛି ଗିଫ୍ଟ ଦବନି?
ଶିଖା, ତମେ କିଛି ଦିନ ଗୋଟେ ଅଧିକ ଛୋଟ ପିଲା ଭଳିଆ ବିହେଭ୍ କରୁନ। ଏ ବାବଦରେ ମୁଁ ତମକୁ କିଛି କହିବା ପାଇଁ ତ ଚାହେଁନି, କିନ୍ତୁ ହଁ, ତମ ହିସାବରେ ମୁଁ ସବୁ କାମ କରିପାରିବିନି। ଆଉ ଏମିତିରେ ବି ତମେ ବହୁତ ଭଲ ଭାବରେ ଜାଣିଛ ଏ ଦାସ ପଟ୍ଟନାୟକ ପରିବାର ପ୍ରତ୍ୟେକଟି ସଦସ୍ୟକୁ ମୁଁ କେତେ ଘୃଣା କରେ। ସେଥିପାଇଁ ଦୟାକରି ତମର ବେକାର କଥାବାର୍ତ୍ତା ବନ୍ଦ କର।
କିନ୍ତୁ ଆଦର୍ଶ, ଶୁଭ୍ରା ତ ତମକୁ ଏବେ ବି ଭାଇ ବୋଲି ମାନୁଛନ୍ତି ନା?
ହଁ, ଜାଣିଛି। ଆଉ ଖାସ୍ ସେଇଥିପାଇଁ ତ ତା ବାହାଘର ମୁଁ ଭାସ୍କର ସାଙ୍ଗରେ ଠିକ୍ କରିଦେଇଛି। ଆଉ ଏଇଟା ହେଉଛି ମୋ ତରଫରୁ ଶୁଭ୍ରା ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ। ଆଉ ତମେ ଦେଖିବ, ବାହାଘର ପରେ ଶୁଭ୍ରାର ଲାଇଫ୍ ପୁରା ସେଟଲ୍ ହେଇଯିବ। ସେଥିପାଇଁ ତମେ ବି କିଛି ଚିନ୍ତା କରନି। ଇଏ ପୁଣି ଥରେ ଆମ ରୁମ୍କୁ କାହିଁକି ଆସିଛି? କ'ଣ ହେଲା? ତମେ ଏମିତି ମୋ ସାମ୍ନାରେ କାହିଁ ଆସି ଛିଡ଼ା ହେଇଗଲ? ମୋ ସାମ୍ନାରେ ତ ଡ୍ରଇଂ ରୁମ୍ରେ ସମସ୍ତେ ମୋତେ ଅପେକ୍ଷା କରିଛନ୍ତି ଶୁଭ୍ରାର ବାହାଘର ବିଷୟରେ କଥା ହେବା ପାଇଁ। ମୁଁ ସେଠି ଯାଇ ତାଙ୍କ ସହିତ କଥା ହେବି। ଛାଡ଼।
ତମେ କ'ଣ ଜଙ୍ଗଲରେ ଭାଗ୍ୟଙ୍କୁ ଭଲ ଭାବରେ ଖୋଜିଥିଲ?
ହଁ, ମୁଁ ଭଲ ଭାବରେ ସବୁଆଡ଼େ ଖୋଜିଥିଲି। ଇଭିନ୍ ମୁଁ ସେ ଲେକ୍ ପାଖକୁ ବି ଯାଇଥିଲି। ମୁଁ କିନ୍ତୁ ଭାଗ୍ୟ ଭାଇକି କୋଉଠି ବି ପାଇଲିନି।
ଆଚ୍ଛା, ତାହେଲେ ତମେ ସେ ଲେକ୍ ଯାଇ ବି ଯାଇଥିଲ?
ହଁ, ଯାଇଥିଲି।
ହେଲେ ଆଦର୍ଶ, ବଡ଼ ଅଜବ କଥା, ତମେ ଭାଗ୍ୟଙ୍କୁ ପୁରା ଜଙ୍ଗଲ ସାରା ଖୋଜିକି କୋଉଠି ବି ପାଇଲନି, କିନ୍ତୁ ଦେଖ, ମୁଁ ଥରକରେ ଗଲି ଆଉ ଭାଗ୍ୟଙ୍କୁ ପାଇବି ଗଲି। ମୁଁ ବାସ୍ ଏତିକି ବୁଝିପାରୁନି, ଏସବୁ ସମ୍ଭବ କେମିତି ହେଇପାରେ?
ହୁଏତ ମୁଁ ଯେଉଁ ଡିରେକ୍ସନରେ ଯାଉଥିଲି ସେ ଡିରେକ୍ସନରେ ଭାଗ୍ୟ ଭାଇ ନଥିଲା। ଆଉ ଏମିତିରେ ବି ସେ ଜଙ୍ଗଲଟା ଏତେ ବଡ଼ ଯେ ତା ଭିତରେ ଯଦି କିଏ ହଜିଯାଏ, ତାହେଲେ ତାକୁ ସହଜରେ ଖୋଜିକି ପାଇବା ବହୁତ କଷ୍ଟ।
ଠିକ୍ କହିଛ ଆଦର୍ଶ। ଦେଖ, ମୁଁ ବି ଭୁଲିଗଲି। ନିଅ। ଏଇଟା ତମ ରୁମାଲ ନା? କାହିଁକି ନା ଏଥିରେ ତ ତମରି ନାଁ ଲେଖା ହେଇଛି। କଥା କ'ଣ କି, ଯୋଉଠି ଭାଗ୍ୟଙ୍କୁ ବନ୍ଧା ହେଇଥିଲା ନା, ଏଇ ରୁମାଲଟା ମୁଁ ବାସ୍ ତାରି ପାଖରୁ ପାଇ। ତମ ରୁମାଲ ତଳେ ଉଠେଇବା ମାତ୍ରେ ମୋ ନଜର ଭାଗ୍ୟଙ୍କ ଉପରେ ପଡ଼ିଲା। ସତରେ ଆଦର୍ଶ, ତମ ରୁମାଲ ନ ପାଇଥିଲେ ନା, ଭାଗ୍ୟଙ୍କୁ ଖୋଜିବା ପାଇଁ ମୋତେ ଆହୁରି ଅଧିକ ସମୟ ଲାଗିଥାନ୍ତା। Thank you so much.
ରେଖା ଏସବୁ କ'ଣ କହିଯାଉଥିଲା? ତମେ ଭାଗ୍ୟ ଭାଇଙ୍କର ଏତେ ପାଖକୁ ଗଲା ପରେ ବି ତମେ କ'ଣ ତାଙ୍କୁ ଦେଖିପାରୁନଥିଲ କି?
ଆରେ ପଚାରୁଛୁ ପରା, ଆରେ କୁହ ସମ୍ପର୍କ କ'ଣ?
ତମେ ଶୁଭ୍ରାଙ୍କ ସହିତ ଏମିତି କଥା ହେଇପାରିବନି।
ଆଚ୍ଛା, ତମକୁ କହିଲେ ଆଙ୍କୁ ବାଧୁଛି। ମତେ ମୋର ସବୁ ପ୍ରଶ୍ନର ଉତ୍ତର ମିଳିଗଲା। ତା ମାନେ ତମେ ଦି ଜଣ ରିଲେସନସିପରେ ଅଛ। କ'ଣ ଶୁଭ୍ରା, ମୁଁ ଠିକ କହିଲି ନା? ମୁଁ ଠିକ କହିଲି ନା ଶୁଭ୍ରା? ତମେ ଦି ଜଣ ରିଲେସନସିପରେ ଅଛ ନା? ଅଛ କି ନାହିଁ?
ହଁ, ଆମେ ଦି ଜଣ ରିଲେସନସିପରେ ଅଛୁ, କାହିଁକି ନା ଆମେ ଦି ଜଣ ପରସ୍ପରକୁ ଭଲ ପାଉଛୁ।
ଚୁପ୍ ରୁହ ସୁନୀଲ।
ମୁଁ ତ କିଛି ମିଛ କଥା କହିନି, ତାହେଲେ ତମେ ମତେ ଅଟକାଉଛ କାହିଁକି?
ବାह ଶୁଭ୍ରା, ତମକୁ ମାନିଗଲି। ତମେ ମତେ ମ୍ୟାରେଜର କଥା ଦେଲା ପରେ ବି ଆଙ୍କ ସହିତ ରିଲେସନସିପରେ ଅଛ। ତା ମାନେ ତମେ ମୋ ସହିତ ବିଶ୍ୱାସଘାତକତା କରିଛ। ତମେ କେବଳ ମୋ ସହିତ ନୁହେଁ, ତମେ ତମ ପରିବାର ଲୋକଙ୍କ ସହିତ ଆଉ ମୋ ବାପା ମାଙ୍କ ସହିତ ବିଶ୍ୱାସଘାତକତା କରିଛ। ମୁଁ ଏବେ ଆଦର୍ଶଙ୍କୁ ଫୋନ କରୁଛି, ତାଙ୍କୁ ମୋର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ନା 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 ଭାସ୍କର, ତମେ ଏମିତି କିଛି ବି କରନି ପ୍ଲିଜ। ଘରେ ନା ଏସବୁ କେହି କିଛି ବି ଜାଣିନାହାନ୍ତି। ମତେ ବିଶ୍ୱାସ କର, ମୁଁ ସୁନୀଲଙ୍କ ସହିତ ସବୁ ସମ୍ପର୍କ କାଟି ଦେଇଛି। ମୁଁ କେବଳ ତମକୁ ହିଁ ବାହା ହେବି। ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ହାତ ଯୋଡୁଛି ତମ ଆଗରେ, ତମେ ଘରେ ଏ ବିଷୟରେ କାହାକୁ କିଛି ବି କୁହନି। ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ।
ଶୁଭ୍ରା, ତମେ ଇଏ କ'ଣ କହୁଛ?
ମୁଁ ଠିକ କହୁଛି ସୁନୀଲ। ତମେ ଯାହା କହିବାର ଥିଲା କହିଦେଇଛ, ଏବେ ଦୟା କରି ଏଠୁ ଚାଲିଯାଅ। କିଛି ଦିନରେ ଭାସ୍କର ମୋ ସ୍ୱାମୀ ହେବାକୁ ଯାଉଛନ୍ତି। ମୁଁ ମୋ ନିଜ ଇଚ୍ଛାରେ ତାଙ୍କୁ ବାହା ହେବା ପାଇଁ ରାଜି ହେଇଛି, ଆଉ ମୋ ଘର ଲୋକ ବି ମୋ ବାହାଘର ତାଙ୍କ ସହିତ ହିଁ କରିବାକୁ ଚାହୁଁଛନ୍ତି। ତ ପ୍ଲିଜ ତମେ ଆମ ଜୀବନରେ ଆଉ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରନି। ପ୍ଲିଜ ସୁନୀଲ, ତମେ ଏଠୁ ଯାଅ, ତମେ ଏଠୁ ଯାଅ ସୁନୀଲ, ତମେ ଏଠୁ ଚାଲିଯାଅ, ଯାଅ।